ମୋ ସ୍ତ୍ରୀ କହିଲେ ଜଳଖିଆ ଆଣିଲ କିସ, ଛୁଆ ନାହିଁ। ଦେଇକି ଆମେ କାନ୍ଦା ବୁକା କରି ଦେଇକି ରହିଲୁ।
ଆପଣ ଏବେ କ'ଣ ଚାହୁଁଛନ୍ତି? ପ୍ରକୃତରେ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର।
ତାକୁ ସେ ଦଣ୍ଡ ମାନେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ।
ଆଖି ସାମ୍ନାରେ ଅଲିଅଳି ଝିଅର ଅତି ବିଭତ୍ସ ଦରପୋଡ଼ା ଶବ ଦେଖି ଛାତି ଭିତରଟା କୋରି ହୋଇଯାଉଛି ଯେମିତି। ନିଶ୍ଚଳ ନିସ୍ତବ୍ଧ ହୋଇ ଖୁଣ୍ଟ ପରି ଠିଆ ହୋଇଛନ୍ତି ପରିବାର। ପୋଡ଼ା ଶରୀରର ଯନ୍ତ୍ରଣା ସହିନପାରି ଛଟପଟ ହୋଇ ବନିତା ତ ଦୁନିଆ ଛାଡ଼ିଦେଲେ, କିନ୍ତୁ ନିଜ ହାତରେ କୋଳେଇ କାଖେଇ ବଡ଼ କରିଥିବା ବାପା ମା 2ଟା ବଢ଼ିଲା ଝିଅର ଦରପୋଡ଼ା ଶବକୁ ବାସ୍ ଚାହିଁ ରହିଛନ୍ତି। ଦୀର୍ଘ 6 ଦିନ ହସ୍ପିଟାଲ ବେଡ଼ରେ ପଡ଼ି ରହି ଯମ ଯନ୍ତ୍ରଣା ଭୋଗୁଥିବା ବନିତା ଶେଷରେ ଆଉ ଏ ଯନ୍ତ୍ରଣା ସହି ନପାରି ଦୁନିଆ ଛାଡ଼ି ଦେଇଛନ୍ତି।
ଯେତେବେଳେ ସାର୍ ମେଡ଼ିକାଲରେ ପଡ଼ିଲା ମୋ ଝିଅ, ସେତେବେଳେ ପୁରା ସିରିୟସ୍ ଅବସ୍ଥାରେ ଥିଲା। କଥା ବୋଲ କଥା କହିପାରୁନଥିଲା ବା ଦେଖିପାରୁନଥିଲା। ତେଣୁକରି ତାକୁ ବାଲେଶ୍ୱର ହସ୍ପିଟାଲରେ ରଖିଥିଲେ। ଗୋଟେ 10-15 ମିନିଟ୍ ରଖିଥିଲେ। ତାପରେ ଡକ୍ଟର କହିଲେ ଯେ ଏଇଟା ସିରିୟସ୍ କେସ୍, ତେଣୁକରି ତୁମେ କଟକ ଉଠେଇ ନିଅ।
ଆପଣ ଏଇଠି ଆଣିକି ପକେଇଥିଲେ ଆଇସିୟୁରେ?
ଆଜ୍ଞା।
କାଲି ରାତିରେ ଯେତେବେଳେ ଚାଲିଗଲେ ସେତେବେଳେ କେମିତି, କେତେବେଳେ?
ସେ ରାତିରେ ଚାଲିଗଲେ ଯେ ସେ 8ଟା 8:30 ବେଳେ ଚାଲିଗଲେ।
କେମିତି ଥିଲା ଯେତେବେଳେ ଗଲେ ସେତେବେଳେ କ'ଣ କହିଲେ?
ଗଲେ ଯେତେବେଳେ ଆମେ ସାର୍ ମୁଁ ନଥିଲି, ମୋ ସ୍ତ୍ରୀ ଥିଲେ। ତେଣୁ ମୁଁ ଯାଇଥିଲି ଟିକେ ଜଳଖିଆ ଖାଇବାକୁ। ସିଆଡ଼ୁ ଆସିଲା ବେଳକୁ ମୋ ସ୍ତ୍ରୀ କହିଲେ ଜଳଖିଆ ଆଣିଲ କିସ, ଛୁଆ ନାହିଁ। ଦେଇକି ଆମେ କାନ୍ଦା ବୁକା କରି ଦେଇକି ରହିଲୁ।
ଆପଣ ଏବେ କ'ଣ ଚାହୁଁଛନ୍ତି? ପ୍ରକୃତରେ ଯିଏ ଦୋଷୀ ସିଏ ଦଣ୍ଡ ପାଇବା ଦରକାର।
ତାକୁ ସେ ଦଣ୍ଡ ମାନେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ, ତାହେଲେ ଆମର ସେ ନ୍ୟାୟଟା ଆମେ ପାଇପାରିବୁ।
ଏସିଡ୍ରେ ପୋଡ଼ି ପଚି ଯାଇଥିବା ବନିତାଙ୍କ ମରଶରୀର ଦେଖିଲେ ଆପଣ ବି ଧୈର୍ଯ୍ୟ ଧରିପାରିବେନି। ତାହେଲେ କେମିତି ବା ଧୈର୍ଯ୍ୟ ଧରିବେ ତାକୁ ଜନ୍ମ ଦେଇଥିବା ବାପା ମା? ସେପଟେ ସେ ଦିନର ସେ ଲୋମଟାଙ୍କୁରା ଘଟଣାକୁ ବର୍ଣ୍ଣନା କରିବା ବେଳେ ବନିତାଙ୍କ ବଡ଼ ଭଉଣୀ ବର୍ଷାଙ୍କ ଛାତି ଥରି ଉଠୁଥିଲା ଯେମିତି। କେବଳ ଗୋଟିଏ ଅନୁରୋଧ ସେ କରିଚାଲିଥିଲେ, ଚନ୍ଦନ ରଣାକୁ ଫାଶୀ ଦିଆଯାଉ। ଏଭଳି ଜଘନ୍ୟ କାଣ୍ଡ ଘଟାଇ ପାରୁଥିବା ଲୋକର ବଞ୍ଚିବାର ଅଧିକାର ନାହିଁ।
ଛୁଆ ଉପରକୁ ଛୁଆଟାକୁ ଧରିଥାଏ, ମୋ ସାନ ଭଉଣୀକୁ ଏସିଡ୍, ମୋତେ ଏସିଡ୍, ମୋ ପୁଅଟାକୁ ସେମିତି ହାତରେ ଧରିଥାଏ, କିନ୍ତୁ ମୋ ଝିଅ ଉପରେ ସେମିତି ଏସିଡ୍। ଯେତେବେଳେ ମୋ ସାନ ଭଉଣୀ ଯେତେବେଳେ ସେ ଖଟ ଉପରେ ଥାଏ, ମାନେ କେତେ ଜୋରେ ସେ ଘର ସାରା, ସେ ରୁମ୍, ସେ ଖଟ, ପଙ୍ଖା ସବୁଆଡ଼େ ସାର୍ ଏସିଡ୍। ସାର୍ ମୁଁ ତ ନ୍ୟାୟ ଚାହୁଁଛି, ନ୍ୟାୟ ଚାହୁଁଛି, ଚନ୍ଦନ ରଣାକୁ ଫାଶୀ ମିଳୁ, ବାସ୍ ଏତିକ ରିକ୍ୱେଷ୍ଟ ମୋର ସମସ୍ତଙ୍କୁ। ଚନ୍ଦନ ରଣା କେମିତି ଧରା ପଡ଼ିବ ଟିକେ ସେତିକି ମୋତେ ସାହାଯ୍ୟ କରିକି ସାର୍ ମୋତେ ଟିକେ ପୋଲିସକୁ କହୁଛି ଯେ ବାସ୍ ଏତିକ ନିବେଦନ ମୋ ସାର୍, ବାସ୍ ଏତିକ ରିକ୍ୱେଷ୍ଟ ମୋ ରଖନ୍ତୁ, ସେ ଚନ୍ଦନ ରଣାକୁ ଯେତେ ଜଲ୍ଦି ତାକୁ ଶୀଘ୍ର ତାକୁ ଧରିକି ଆଣିକି ତାକୁ ଥାନାରେ ତାକୁ ଫାଶୀ ତ ନିହାତି ସାର୍, ମୁଁ ଆଉ କିଛି ଚାହିଁବିନି।
ଗତ 20 ତାରିଖରେ ସ୍ୱାମୀ ଚନ୍ଦନ ରଣା ବନିତାଙ୍କ ଉପରେ ଏସିଡ୍ ଫିଙ୍ଗି ଦେଇଥିଲେ। କାରଣ ପ୍ରେମ ବିବାହ ପରେ ବନିତା ଜାଣିପାରିଥିଲେ ଯେ ଅଭିଯୁକ୍ତ ଚନ୍ଦନ ପୂର୍ବରୁ ବିବାହିତ ଆଉ ତାଙ୍କର 2ଟି ପିଲା ମଧ୍ୟ ଅଛନ୍ତି, ଯେଉଁଥିପାଇଁ ସେ ଘରକୁ ଫେରି ଆସିଥିଲେ। ରାଗରେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତ ଚନ୍ଦନ ବନିତାଙ୍କ ଉପରକୁ ଏସିଡ୍ ମାଡ଼ କରି ଘଟଣାସ୍ଥଳରୁ ଫେରାର ମାରିଥିଲା। ଆଉ 80% ପୋଡ଼ିଯାଇଥିବା ବାଲେଶ୍ୱରର ବନିତା 6 ଦିନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଶେଷରେ ଆଖି ବୁଜି ଦେଇଛନ୍ତି। ଏଭଳି ବର୍ବର କାଣ୍ଡକୁ ଅଙ୍ଗେ ନିଭାଇଥିବା ପରିବାରର ଏବେ କେବଳ ଗୋଟିଏ ଦାବି, ଏଭଳି ଶୈତାନକୁ ଫାଶୀ ଦିଆଯାଉ। କିନ୍ତୁ ଏଯାଏ ପୋଲିସ ହାତରେ ଧରାପଡ଼ୁନି ଚନ୍ଦନ। କଟକରୁ ପ୍ରଭାତ ବିଷୋୟୀ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।